ଓଡ଼ିଶା ନିର୍ବାଚନ ଆୟୋଗଙ୍କ ବଡ଼ ବୈଠକ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିସିରେ ନିର୍ବାଚନ ଆୟୋଗଙ୍କ ଆଲୋଚନା। 2027 ପଞ୍ଚାୟତ ଏବଂ ପୌରନିର୍ବାଚନ ପ୍ରସ୍ତୁତି ଉପରେ ଆଲୋଚନା ଚାଲିଛି। ଓଡ଼ିଶା ନିର୍ବାଚନ ଆୟୋଗଙ୍କ ବଡ଼ ବୈଠକ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିସିରେ ନିର୍ବାଚନ ଆୟୋଗଙ୍କ ଆଲୋଚନା। 2027 ପଞ୍ଚାୟତ ଏବଂ ପୌରନିର୍ବାଚନ ପ୍ରସ୍ତୁତି ଉପରେ ବର୍ତ୍ତମାନ ଆଲୋଚନା ଚାଲିଥିବା ସୂଚନା ମିଳିଛି। ଏବେ ଆରମ୍ଭ ହେଲା ଓଡ଼ିଶା ନିର୍ବାଚନ ଆୟୋଗଙ୍କ ବଡ଼ ବୈଠକ। ଭିସିରେ ସମସ୍ତେ ଯୋଡ଼ି ହୋଇଛନ୍ତି ଏବଂ 2027 ପଞ୍ଚାୟତ ଏବଂ ପୌରନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଯେହେତୁ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବର୍ତ୍ତମାନ ଚାଲିଛି, କେଉଁ କେଉଁ ପ୍ରସଙ୍ଗ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ କେଉଁ କେଉଁମାନେ ଭିସିରେ ଯୋଡ଼ି ହୋଇଛନ୍ତି?
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଦେଖନ୍ତୁ ମନ୍ଦାକିନୀ, ବର୍ତ୍ତମାନ ଯେଉଁ ବୈଠକ ଚାଲିଛି ସେ ବୈଠକରେ 30ଟି ଜିଲ୍ଲାର ଜିଲ୍ଲାପାଳମାନେ ଯୋଡ଼ି ହୋଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗଙ୍କ ସହିତ। ଅର୍ଥାତ୍ ରାଜ୍ୟ ନିର୍ବାଚନ ଆୟୋଗ ମଧୁସୂଦନ ପାଢ଼ୀଙ୍କ ସହିତ ସିଧାସଳଖ ବାର୍ତ୍ତାଳାପ କରୁଛନ୍ତି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନେ। କାରଣ 2027ରେ ପଞ୍ଚାୟତ ଏବଂ ପୌରନିର୍ବାଚନ, ତା ପୂର୍ବରୁ ଯେଉଁଭଳି ଭାବରେ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶୃଙ୍ଖଳିତ ଭାବରେ କରିବା ପାଇଁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ତା ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଉଥିବା କଥା କୁହାଯାଉଛି। ବଡ଼ କଥା ହେଉଛି ଯେ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ପଞ୍ଚାୟତ ନିର୍ବାଚନ ପାଇଁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇଥିଲା ଏବଂ ତାର ଠିକ୍ କିଛି ଦିନ ପରେ, ଅର୍ଥାତ୍ ମାତ୍ର 3-4 ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ପୌରନିର୍ବାଚନ ପାଇଁ ଯେଉଁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଡ୍ରାଫ୍ଟ ନୋଟିଫିକେସନ ବା ଚିଠା ପ୍ରସ୍ତାବ ସେମାନଙ୍କର ଯେଉଁ ପ୍ରସ୍ତାବ ପାରିତ ହୋଇଥିଲା, ସେଥିରେ ଆପଣ ଦେଖିବେ ଡିଲିମିଟେସନ ଏବଂ ତା ସହିତ ରିଜର୍ଭେସନ, ଅର୍ଥାତ୍ ସୀମା ପୁନଃନିର୍ଦ୍ଧାରଣ ଏବଂ ତା ସହିତ ସଂରକ୍ଷଣ, ଏ ବ୍ୟବସ୍ଥା ଉପରେ ବର୍ତ୍ତମାନ ଆପତ୍ତି ଅଭିଯୋଗ ଶୁଣାଯାଉଛି। 15 ଦିନ ପାଇଁ ସମୟ ଦିଆଯାଇଛି, ଅର୍ଥାତ୍ ଏଇ ମାସ ଶେଷ ତାରିଖ ପର୍ଯ୍ୟନ୍ତ ସମୟ ସୀମା ଦିଆଯାଇଛି। ତା ଭିତରେ ଯେଉଁମାନଙ୍କର ଆପତ୍ତି ଅଭିଯୋଗ ବା କିଛି ପରାମର୍ଶ ଥାଏ, ସେମାନେ ତାକୁ ଦେଇପାରିବେ। ଅର୍ଥାତ୍ ଏଇ ଆକୁ ବିଚାର କରାଯାଇକା ଯେଉଁଭଳି ଭାବରେ ସୀମାର ଯେଉଁ ପୁନର୍ନିର୍ଦ୍ଧାରଣ କରାଯିବା କଥା ହଉ ବା ତା ସହିତ ସଂରକ୍ଷଣ, ଅଧ୍ୟକ୍ଷମାନଙ୍କର ଯେଉଁ ସଂରକ୍ଷଣ ପଦକୁ ନେଇକି ମଧ୍ୟ ବିଚାର ବିମର୍ଶ କରିବା ପାଇଁ ଏଭଳି ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇଛି। ଏବଂ ଏସବୁ ଭିତରେ ଆଜି ଆମେ ଦେଖୁଛୁ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ପୂର୍ବରୁ ମଧ୍ୟ ଏ ବାବଦରେ ସୂଚନା ଦିଆଯାଇଥିଲା, ଆସନ୍ତା 21 ତାରିଖରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଖାସ କରି ଆଲୋଚନାର ବିଷୟବସ୍ତୁ ହେଉଛି, ଯଦି ପଞ୍ଚାୟତ ନିର୍ବାଚନ ବା ପୌରନିର୍ବାଚନ ହେବା ପାଇଁ ଯାଉଛି 2027 ଏପ୍ରିଲ କିମ୍ବା ମେରେ, ତାହେଲେ ଯେଉଁମାନେ ଜିଲ୍ଲାପାଳମାନଙ୍କ ପାଖରେ ଏ ନିର୍ବାଚନ ସଂକ୍ରାନ୍ତୀୟ ମାନେ ଭୋଟର ତାଲିକା ହଉ ବା ତା ପରେ ଯଦି ଆମେ କହିପାରିବା ଭେହିକିଲ ହଉ, ଇଭିଏମ୍ ହଉ ବା ବାଲାଟ ପେପର ହଉ, ଇଏ କେତେ ପରିମାଣରେ ଗଚ୍ଛିତ ଅଛି, କ'ଣ କ'ଣ ଆବଶ୍ୟକତା ରହିଛି ଏବଂ ଭୋଟ ଯଦି ହୁଏ ବା ଭୋଟ ହେବା ପାଇଁ ଯେଉଁ ଯାହା ଯାହା ସରଞ୍ଜାମର ଆବଶ୍ୟକତା ରହିଛି ନିର୍ବାଚନ ପାଇଁ, ସେ ପ୍ରକ୍ରିୟା ବିଷୟରେ ସବିଶେଷ ଭାବରେ ଆଜି ଆଲୋଚନା କରାଯାଉଛି। ତେଣୁ ଇଏ ତମାମ ଆଲୋଚନା ଆପଣ ଦେଖିପାରୁଥିବେ ମୋ ପଛରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ପରିସରରେ ଇଏ ବୈଠକ ବର୍ତ୍ତମାନ ଚାଲିଛି, ଯେଉଁ ବୈଠକରେ ଭିସିରେ ଯୋଡ଼ି ହୋଇଛନ୍ତି 30ଟି ଜିଲ୍ଲାର ଜିଲ୍ଲାପାଳମାନେ। ଏବଂ ମୁଁ ଯାହା ଯାହା ତଥ୍ୟ ଆପଣଙ୍କୁ ଦେଲି, ଇଏ ଗୋଟିଏ ପ୍ରକାର ଆମେ ଦେଖିଲୁ ପଞ୍ଚାୟତରାଜ ବିଭାଗ ଏବଂ ତା ସହିତ ନଗର ଉନ୍ନୟନ ବିଭାଗ, ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ପ୍ରସ୍ତାବ ପ୍ରକାଶ ପାଇଛି। କିନ୍ତୁ ବର୍ତ୍ତମାନ ରୋଲ ହେଉଛି ଯେ ୟା ପରେ ଯୋଉ ଡ୍ରାଫ୍ଟ ନୋଟିଫିକେସନ ପରେ ପରେ ବିଜ୍ଞପ୍ତି ହୁଏତ ପ୍ରକାଶ ପାଇବ, କେବେ ନିର୍ବାଚନ ତାରିଖ ଘୋଷଣା ହେବ, କଣ କଣ କରାଯିବ, ଏ ବାବଦରେ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଏଠିକାର ଯିଏ ନିର୍ବାଚନ ଆୟୋଗଙ୍କ ସଚିବ ଯୋଉ ସୂଚନା ଦେଇଥିଲେ, ଏଥରକ ପଞ୍ଚାୟତ ନିର୍ବାଚନ ଏବଂ ପୌରନିର୍ବାଚନ ଭିତରେ ବଡ଼ ଗ୍ୟାପ୍ ରହିବ ନାହିଁ, ଅର୍ଥାତ୍ ପାଖାପାଖି ସମୟରେ ଏପ୍ରିଲ ମେ ଭିତରେ ଏ ଦୁଇଟି ଯାକ ନିର୍ବାଚନ ହେବ ଏବଂ 35ଟି ଯୋଉ ନୂଆ ଏନ୍ଏସି ଏବଂ ତା ସହିତ ମ୍ୟୁନିସିପାଲିଟି, 7ଟି ନୂଆ ମ୍ୟୁନିସିପାଲିଟି ଏବଂ 2ଟି ମହାନଗର, ଯେମିତି ଆପଣ ସମ୍ବଲପୁର କଥା କହିପାରନ୍ତି, ପୁରୀ କଥା କହିପାରନ୍ତି, ଏ ସବୁକୁ ମିଶାଇ ରାଜ୍ୟରେ 143ଟି ସମୁଦାୟ 143ଟି ଯୋଉ ପୌରନିର୍ବାଚନ ପାଇଁ ଯୋଉ ୱାର୍ଡ ରହିଛି, ମ୍ୟୁନିସିପାଲିଟି, ଏନ୍ଏସି ଏବଂ ମହାନଗର ଗୁଡ଼ିକରେ ଆପଣ ଦେଖିବେ ନିର୍ବାଚନ ହବ। ତେଣୁ ତା ପୂର୍ବରୁ କିଭଳି ଭାବରେ ପୂର୍ବ ପ୍ରସ୍ତୁତି କରିବା ପାଇଁ ପଡ଼ିବ, ଏ ବାବଦରେ ଆଜି ଖାସ କରି ବୈଠକ ହେଉଛି ଏବଂ କିଛି ସମୟ ପରେ ହୁଏତ ବୈଠକ ଶେଷ ହେବ ବୋଲି ଯାହା ଆମକୁ ପୂର୍ବାନୁମାନ କରାଯାଉଛି ବା ସୂଚନା ମିଳୁଛି, ସେ ଆଧାରରେ ବର୍ତ୍ତମାନ ବୈଠକ ଚାଲିଛି ଏବଂ ଜିଲ୍ଲାପାଳମାନେ ନିଜ ନିଜର କ'ଣ ନିଜର ଉପଦେଶ ବା ନିଜର ଯାହା ପରାମର୍ଶ ସିଏ ମଧ୍ୟ ଦେଇପାରନ୍ତି ବା ରଖିପାରନ୍ତି, କହିପାରନ୍ତି ଯେ କ'ଣ କ'ଣ ନିର୍ବାଚନ ପାଇଁ ଆବଶ୍ୟକତା ରହିଛି। ତେଣୁ ସବୁ ବିଷୟକୁ ଯଦି ଆପଣ ତର୍ଜମା କରିବେ, ଗୋଟାକୁ ଗୋଟିଏ ପଟେ ପୁରା ଫାଇନାଲ ଯେ ପଞ୍ଚାୟତ ନିର୍ବାଚନ ଏବଂ ପୌରନିର୍ବାଚନ ପାଇଁ ବର୍ତ୍ତମାନ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଯୋଉ ଯୋଉ ଭଳି ଭାବରେ ବ୍ୟବସ୍ଥା କରାଯିବା କଥା ବା ଆଲୋଚନା କରାଯିବା କଥା, ଏ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। ତେଣୁ ଏକଥା ସ୍ପଷ୍ଟ ଯେ 2027 ଏପ୍ରିଲ ଏବଂ ମେ ଏ 2 ମାସ ଭିତରେ କୁହାଯାଉଛି ପଞ୍ଚାୟତ ନିର୍ବାଚନ ସହିତ ପାଖାପାଖି ସମୟ ଭିତରେ ପୌର ନିର୍ବାଚନ ମଧ୍ୟ ଶେଷ ହେବ। ତେଣୁ ଆକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ଆଜି ଆମେ ଦେଖୁଛୁ, ରାଜ୍ୟ ନିର୍ବାଚନ ଆୟୋଗ ପରେ ନିଜର ମନ୍ତବ୍ୟ ଦେଇପାରନ୍ତି ବା କିଛି ଷ୍ଟେଟମେଣ୍ଟ ରଖିପାରନ୍ତି ଯେ କଣ କଣ ଆଲୋଚନା କରାଗଲା ଏବଂ ବିଷୟବସ୍ତୁ କଣ ଥିଲା ଏବଂ ଅଧିକ କଣ ଆଲୋଚନା କରାଗଲା।
ରଶ୍ମିରଞ୍ଜନ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଜାରି ରହିଛି। ହୁଏତ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ସରିବା ପରେ ଗଣମାଧ୍ୟମ ଆଗରେ ନିଜର ଷ୍ଟେଟମେଣ୍ଟ ରଖିପାରନ୍ତି ଓଡ଼ିଶା ନିର୍ବାଚନ ଆୟୋଗ। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ରଶ୍ମିରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।